ଶାନ୍ତି ଶୃଙ୍ଖଳାରେ ଶେଷ ହେଲାନବ ନିର୍ମିତ କୃଷକ ସଙ୍ଘ ର ଓଡିଶା ବନ୍ଦ ପାଳନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ଆଜି ନବନିର୍ମିତ କୃଷକ ସଙ୍ଘ ର ଓଡିଶା ବନ୍ଦ ଡାକରା କ୍ରମେ ଧର୍ମଗଡ଼ ଚାରି ଛକଠାରେ ପାଳନ କରାଯାଇଛି। ଏହି ବନ୍ଦ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକଙ୍କ ଅମଳ ଧାନକୁ ସରକାରଙ୍କ ମନମୁଖୀ କଟନୀ ଛଟନୀ, ମୋଟରସାଇକେଲ ପଲ୍ୟୁସନ ଏବଂ ଅନିର୍ଦ୍ଦିଷ୍ଟ ବିଦ୍ୟୁତ୍ ବିଲ୍ ଇତ୍ୟାଦି ତିନି ଦଫା ଦାବିକୁ ନେଇ ସରକାର ପାଖରେ ଆବେଦନ କରାଯାଇଛି। ଏହି ବନ୍ଦ ପାଳନକୁ ବିଜେଡି ଏବଂ କଂଗ୍ରେସ ଦଳର ପୂର୍ଣ୍ଣ ସମର୍ଥନ ମିଳିଥିବା ବେଳେ ଆଗାମୀ ଦିନରେ ଚାଷୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରେମଲାଲ ସାଗର, ଧରଣୀଧର ଢଙ୍ଗଟ ମାଝୀ, ଏନ୍ଏସି ସଭାପତି ଗୋଲୁ ନାୟକ, ଡାକେଶ୍ୱର ଲହଜଲ, ରତନ ନାୟକ ପ୍ରମୁଖ ଏଥିରେ ମୁଖ୍ୟ ଭୂମିକାରେ ରହିଥିବା ବେଳେ 6 ଘଣ୍ଟା ସମୟ ଧରି ଯାତାୟାତ ଠପ୍ ହୋଇ ରହିଥିଲା। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।